ନମସ୍କାର, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଚାଷୀ ଭାଇମାନେ, ଏବେ ଗୋଟେ ନୂଆ ଯୋଜନା ଆସିଛେ, ଯେନ୍କି ଆପଣଙ୍କର ଅଗଭୀର ନଳକୂପ ବା ଆପଣଙ୍କ ବୋରୱେଲଟା ଆପଣ କ୍ରିଏଟ୍ କରିପାରିବେ, ଖୋଲିପାରିବେ ସରକାରୀ ସ୍କିମ୍ ତରଫରୁ। ତ ଆଜି ଆଲୋଚନା କର୍ମା ସେ ସ୍କିମ୍ ଉପରେ। ତ ତାର ଆଗରୁ ଆପଣଙ୍କ ବହୁତ ଚାଷୀମାନଙ୍କ କୋଶ୍ଚିନ୍ ଅଛି କି ବହୁତ ଜଣ ଚାଷୀ ଭାଇ 2020 ମସିହାରେ ଆପ୍ଲାଏ କରିଛନ୍, 20-20 ହଜାର ଟଙ୍କା ଡିପୋଜିଟ୍ ବି କରିଛନ୍, କିନ୍ତୁ ସେମାନେ ଏବେ ତକ ନେଇ ପାଇବାର୍ତା। ଯଦି ଏମିତି କୌଣସି ଚାଷୀ ଅଛନ୍, ତ ଭିଡ଼ିଓ ଲାଷ୍ଟ ତକ ଦେଖନ୍। ମୁଁ ଭିଡ଼ିଓ ଲାଷ୍ଟରେ ତାର ସଲ୍ୟୁସନ୍ ବା ତାର ଏଇଟା ମୁଁ ଆପଣଙ୍କୁ କହିଦେବି ତାର ଆନ୍ସର୍ଟା। ତ ଫାର୍ଷ୍ଟ ହେଲା, ଯଦି ଆପଣମାନେ ଆପ୍ଲାଏ କରବାକେ ଚାହୁଁଛନ୍, ତ ଆପଣମାନେ ଏବେ ଅଫଲାଇନ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ ଅର୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଅଫଲାଇନ୍ରେ କରୁଛନ୍, କେନ୍ତା କରିବେ, ଭିଡ଼ିଓ ଲାଷ୍ଟ ଆଡ଼େ କହିବି ମୁଇଁ। ଆଉ ଅନଲାଇନ୍ରେ କରୁଛନ୍, କେନ୍ତା କରିବେ କହୁଛି ଆପଣଙ୍କୁ। ଆପଣ ପ୍ରଥମେ କାଣା କରିବେ? ଯିବେ ଆପଣଙ୍କ କୌଣସି CSC centre ବା ଜନସେବା କେନ୍ଦ୍ର ପାଖରେ ଯିବେ। ଆଉ ଯଦି ଆପଣଙ୍କ ଇଣ୍ଟରନେଟ୍ ବିଷୟରେ ଟିକେ ଆପଣ ନଲେଜ୍ ଅଛି, ତ ଆପଣ ନିଜେ ବି କରିପାରିବେ। ଆପଣ କୌଣସି ଜାଗା ଆପଣ ଯିବାକୁ ନେଇ ପଡ଼େ। ତ ପାଖରେ କେନ୍ କେନ୍ ଡକୁମେଣ୍ଟ ଲାଗ୍ବା, କାଣା ଲାଗ୍ବା, ସବୁ ଡିଟେଲ୍ସଟା ଏ ପାଖରେ ମୁଇଁ ଆପଣଙ୍କୁ ଭିଡ଼ିଓ ଦେଖନ୍, ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ କହିଲା ବେଳକେ ଡିଟେଲ୍ସ ମୁଁ କହିଦେବି। ତ ଏଇଟା କରବା ଲାଗି ଫାର୍ଷ୍ଟ ଆପଣଙ୍କୁ ଅନଲାଇନ୍ କି କରବା ଲାଗି ଆପଣଙ୍କୁ ଗୋ ସୁଗମ ପୋର୍ଟାଲକେ ଯିବାକୁ ପଡ଼ବା। କେନ୍ତା ଯିମା, କାଣା କର୍ମା, ଦେଖନ୍, ଏ ପାଖରେ ମୁଁ ଗୋ ସୁଗମ ପୋର୍ଟାଲକେ ଯାଇକରି ବତାଉଛେ ଆପଣଙ୍କୁ।
ଯିମା ଗୋ ସୁଗମ। ଗୋ ସୁଗମ ଓଡ଼ିଶା ସର୍ଚ୍ଚ କଲା ପରେ ଏଇ ଜାଗାରେ ଆପଣଙ୍କୁ ଆସିଯିବ ଫାର୍ଷ୍ଟରେ ଗୋ ସୁଗମ ବୋଲିକରି। ଏ ସେମ୍ ଜିନିଷଟା ଆପଣମାନେ ମୋବାଇଲରେ ବି କରିପାରିବେ ଆଉ ଲ୍ୟାପଟପ୍ର ଡେସ୍କଟପ୍ରେ ବି କରିପାରିବେ। ଯଦି ଲ୍ୟାପଟପ୍ ଡେସ୍କଟପ୍ରେ କରୁଛନ୍, ତ ସେ ଜାଗାରେ ସ୍କ୍ରିନ୍ଟା ବଡ଼ ଆସିବା। ତ ଚାଲନ୍, ଆମେ ପାଖରେ ମୋବାଇଲ କରିକି ଦେଖମା। ଗୋ ସୁଗମ ଆସିଲା। ଗୋ ସୁଗମ ଆସିଲା ପରେ ଏ ପାଖରେ ଆପଣ ଦେଖିପାରୁଛନ୍, ଯଦି ଇଂଲିଶରେ ପଢ଼ି ପାରୁଛନ୍ ତ ଭଲ କଥା, ଯଦି ନେଇ ହେଉଛେ ତ ଉପରେ ଲାଙ୍ଗୁଏଜ୍ ଅଛେ, ଓଡ଼ିଆରେ ବି କରିପାରିବେ। ଓଡ଼ିଆରେ କଲା ପରେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଆସିବା। ଏ ପାଖରେ ଅଛି କୃଷି ବୋଲିକରି, କୃଷିରେ ଆପଣମାନେ କ୍ଲିକ୍ କରିବେ। କୃଷିରେ କ୍ଲିକ୍ କଲା ପରେ ଏ ପାଖରେ ଦେଖିପାରୁଥିବେ, ଜଳନିଧି ଯୋଜନା ଅନ୍ତର୍ଗତରେ ଯେନ୍ଟା ଅଛି, ଅଗଭୀର ଓ ଗଭୀର ନଳକୂପରେ DBT ପ୍ରଦାନ କରାଯାଉଛି। ଆଉ ଗୋଟେ ଅଛି ସୌର ଜଳନିଧି DBT ପ୍ରଦାନ କରାଯାଉଛି। ଏଇ ଜାଗାରେ ଆପଣ ଆବେଦନ ଅଛି ବା ଆପ୍ଲାଏ ଥିବା, ମୁଁ ଏଟାକେ ଓଡ଼ିଆକେ ଇଂଲିଶ କରିଦେଉଛେ। ଏ ପାଖରେ ଆପଣ ଦେଖାଉଛେ, ଏଇ ଜାଗାରେ ଯେନ୍ଟାକି ଇଂଲିଶରେ ପଳେଇ ଆସିବା, ଏଇ ଟାଇପ୍ର ଦେଖାଯିବା। ଦେଖିପାରୁଥିବେ, ସୋଲାର ପମ୍ପ ବି ଅଛି ଏ ପାଖରେ ଆଉ ଆପଣଙ୍କ ଟ୍ୟୁବୱେଲ୍ସ ଅର୍ ବୋରୱେଲ୍ ବି ଅଛି। ତ ଜାଗାରେ ମୁଁ ଆପ୍ଲାଏ ନାଉରେ ଯେତେବେଳେ ମୁଁ କ୍ଲିକ୍ କରିବି, ଏଇ ଜାଗାରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ବା। ଏ ପାଖରେ ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିଛନ୍, ଦେନ୍ ଏ ପାଖରେ ଆପଣଙ୍କ ଡିଟେଲ୍ସ ଦେଇକିନା ଆପଣ ରେଜିଷ୍ଟର କରିପାରିବେ। ଯଦି ଆପଣଙ୍କ ଅଲରେଡ଼ି ରେଜିଷ୍ଟର ନେଇ କଲା, ଦେନ୍ ଏ ପାଖରେ ରେଜିଷ୍ଟର ନାଉରେ କ୍ଲିକ୍ କରି କରି ଆପଣ ଡିଟେଲ୍ସ ଦେଇକିନା ଆପଣ ରେଜିଷ୍ଟର କରିପାରିବେ। ରେଜିଷ୍ଟର ପୁରାପୁରି ଫ୍ରି, ରେଜିଷ୍ଟର ଲାଗି କୌଣସି ପଇସା ନାଇଁ ଲାଗେ। ଅଲରେଡ଼ି ମୁଁ ଏ ପାଖରେ ରେଜିଷ୍ଟର କରିଛି ନା, ତ ମୁଁ ଆପଣଙ୍କର ଅଲରେଡ଼ି କରିଛି ନା, ତ ଏ ପାଖରେ ମୁଁ ଆପ୍ଲାଏରେ କ୍ଲିକ୍ କରିବି। ଆପ୍ଲାଏରେ କ୍ଲିକ୍ କଲା ପରେ ଏ ପାଖରେ ମୋତେ ମାଗବା, ଆଧାର ନମ୍ବର ମାଗବା। ଆଧାର ନମ୍ବର କଲା ପରେ, ଭେରିଫାଇ କଲା ପରେ ମୋ ନାଁ, mobile number, date of birth, category ସବୁ ଅଟୋମେଟିକ୍ ଆସିଯିବା। ଇମେଲ୍ ID ଆପଣ ଦେଇପାରିବେ, ଅପସନାଲ୍ ଇମେଲ୍ ID ଦେବାଟା। ଇନ ମେଲ୍, ଫିମେଲ୍, ଅଦର ଆପଣ ଯାହା ବି ଅଛନ୍, ସେଟା ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କ ଫାଦର୍ସ ନେମ୍ ଅର୍ ହଜବେଣ୍ଡ ନେମ୍ ଦେବେ। ପାଖରେ ଆପଣଙ୍କ ଫାର୍ମର ID ଅଛି, ଫାର୍ମର ID ଦେବେ। ଦେନ୍ ଏ ପାଖରେ ଆପଣଙ୍କୁ ଫଟୋ ଗୋଟେ ଲାଗ୍ବା। ଦେନ୍ ଆପଣ କମ୍ୟୁନିକେସନ୍ ଆଡ୍ରେସ୍, ଏଇଟା ଆପଣଙ୍କ ଆଧାର କାର୍ଡ଼ ଦେଲା ପରେ ଏ ପାଖରେ ଅଲ୍ ସବୁ ଏ ଜାଗାରେ ପଳେଇ ଆସବା। ଦେନ୍ ଏ ପାଖରେ ଆପଣ ସେଭ୍ ମାରିଲା ପରେ ଏ ପାଖରେ ଆପଣଙ୍କ ଯାହା ବି ରହିବା ସବମିଟ୍ ହେଇଯିବ ଆପଣଙ୍କର। ଯଦି ଜାଗାରେ କିଛି ଅସୁବିଧା ରହୁଛି ଆପଣଙ୍କର ଏ ପାଖରେ ଅନଲାଇନ୍ କରବା ଲାଗି, ଦେନ୍ ଆପଣମାନେ ଆମକୁ କମେଣ୍ଟ କରନ୍। ଆମେ ଆପଣଙ୍କୁ ଆଉ ଗୋଟେ ସ୍ପେସିଆଲି ଖାଲି ଏଇ ଜିନିଷଟାକେ ଆପଣଙ୍କର ରେଜିଷ୍ଟର କରି କରି ଆପଣଙ୍କୁ ଦେଖେଇଦେବୁ।
ଓକେ, ତ ଏ ପାଖରେ ଆପଣମାନେ ଆପ୍ଲାଏ କରବାଟା ଶିଖିପାରିଲେ, ଏ ପାଖରେ କେନ୍ତା ଆପ୍ଲାଏ କରିବେ, କାଣା କରିବେ। ତ ସମସ୍ତଙ୍କୁ ଗୋଟେ ଇଏ ଥିଲା କି ଆପଣଙ୍କର ଅଫଲାଇନ୍ରେ ଯଦି କରୁଛୁ, କେନ୍ତା କରି କର୍ମା କରି। ଯଦି ଅଫଲାଇନ୍ରେ କରବାକୁ ଚାହୁଁଛନ୍, ଆପଣଙ୍କ ବ୍ଲକର କୃଷି ଅଧିକାରୀ ସାଙ୍ଗେ ଆପଣ କଣ୍ଟାକ୍ଟ କରନ୍। ସେନ ଯାଅନ୍, ଆପଣଙ୍କ ଯାହା ଯାହା ଡକୁମେଣ୍ଟ ଲାଗ୍ବା କହିଲେ ଭିଡ଼ିଓରେ, ସବୁ ଡକୁମେଣ୍ଟ ନେଇକିନା ଯାଅନ୍ ଆଉ ତାଙ୍କର ଗୋଟେ ଫର୍ମ ଦେବେ, ଫର୍ମଟା ସେନ ଫିଲ୍ଅପ୍ କରିବେ ଆଉ ସେନ ଆପଣ ଦେଇଦେବେ। ଅଫଲାଇନ୍ ମାଧ୍ୟମରେ ଆପଣ ଆରାମସେ ତାକୁ ଆପ୍ଲାଏ କରିପାରିବେ। ଯଦି ହେଉଛି ଆପଣ ଅନଲାଇନ୍ ଆପ୍ଲାଏ କରନ୍ CSC centre ବା ଜନସେବା କେନ୍ଦ୍ରରେ ଯାଇକିନା, ଅର୍ ଆପଣ ନିଜେ ଚାହୁଁଛନ୍, ନିଜେ ବି କରିପାରିବେ। ଆଉ ଗୋଟେ କଥା କହୁଛେଁ, ଏ ପାଖରେ ଯଦି ଯେନ୍ ଚାଷୀ ଭାଇମାନେ ଏବେ ତକ୍ ପଇସା ଡିପୋଜିଟ୍ କରିଛନ୍ କିନ୍ତୁ ନେଇ ପାଇବାର୍ ତା ଏବେ ତକ୍, ତାଙ୍କର କୋଶ୍ଚିନ୍ ଯେନ୍ ଅଛି, ତ ଏଥିର୍ଲାଗି ଆପଣଙ୍କର ଆଇଦର ରିଜେକ୍ଟ ହେଇଯାଇଥିବା ଆପଣଙ୍କ ଫର୍ମଟା। ଯଦି ଆପଣ ପଇସା ଡିପୋଜିଟ୍ କରିଛନ୍ତି, କିଛି ହେଇଛି ଆର୍ ଏବେ ତକ୍ ଆପଣ ନେଇ ପାଇବାର୍ ତା ବୋରୱେଲ୍, ଦେନ୍ ଆପଣ କାମ କରନ୍, ଆପଣଙ୍କ ବ୍ଲକର କୃଷି ଅଧିକାରୀ ସାଙ୍ଗେ କଣ୍ଟାକ୍ଟ କରନ୍, ନାଇଁ ତ ଆପଣଙ୍କର ଯେନ୍ ଟୋଲ୍ ଫ୍ରି ନମ୍ବରଟେ ଅଛି 155333 ନମ୍ବର ଆମ କୃଷି, ଇ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍। ଇ ଜାଗାରେ ଆପଣଙ୍କ ପୁରାପୁରି ସବୁ ଇନଫର୍ମେସନ୍ଟା ପାଇଯିବେ।
ନମସ୍କାର ମ୍ୟାମ୍। ମ୍ୟାମ୍, ଆକ୍ଚୁଆଲି ମୋତେ ଜାଣିବାର ଥିଲା କି ଆମର ଯେଉଁ ଡିପ୍ ବୋରୱେଲଟା ମୋତେ ଖୋଲିବାର ଅଛି, ତ ତା ପାଇଁ କେମିତି କ'ଣ ପ୍ରୋସେସଟି କରିବାର ଅଛି। ମୁଁ ଦେଖୁଥିଲି ଆପଣଙ୍କର ଗୋ ସୁଗମ ପୋର୍ଟାଲରେ, ସେଠି ଲେଖା ହେଇଛି ଆପଣଙ୍କର ସବସିଡି ଫର୍ ସୌର ଟ୍ୟୁବ୍ ବୋରୱେଲ୍ ଆଉ ବୋରୱେଲ୍ ପାଇଁ ଅଛି।
ତାର କେମିତି କ'ଣ ସିଷ୍ଟମ୍, କ'ଣ କେମିତି ଆପ୍ଲାଏ କରିବାଟା କ'ଣ କିଛି ମୋତେ କହିପାରିବେ କି?
ଆଜ୍ଞା ସାର୍, ଆପଣ ଗୋ ସୁଗମରେ ଆପଣ ବୋରୱେଲ୍ ଉପରେ ଆପଣ ଗୋ ସୁଗମରେ ପଞ୍ଜୀକରଣ କରି ଆପଣ ବୋରୱେଲ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଗୋ ସୁଗମରେ?
ହୁଁ।
ଆଜ୍ଞା, ତ ଆପଣ ତାହାର ନିୟମାବଳୀକୁ ଯାଇ ଆପଣ ଠିକ୍ ସେ ଦେଖନ୍ତୁ, କୋଉଥିରେ କେତେ ସବସିଡି ଅଛି କ'ଣ ନାହିଁ, ଆପଣ ଠିକ୍ ସେ ପଢ଼ି ଆପଣ ଆପ୍ଲାଏ କରନ୍ତୁ। ବୁଝିପାରିଲେ ସାର୍?
ମ୍ୟାମ୍, ଲାଷ୍ଟ ଟାଇମ୍ କ'ଣ ହେଇଛି, ଆମର ଗାଁର ବହୁତ ଜଣ, ଚାରି ଜଣ ମିଶିକି 20,000 ଟଙ୍କା ଦେଇକି, ତାଙ୍କର ଚାରି ଜଣ ମିଶିକି 20 20 ହଜାର ଦେଇଥିଲେ, ଡିପୋଜିଟ୍ କରିଥିଲେ। ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ ଆସିନି ତାଙ୍କର। ତ ଏମିତି କିଛି ପ୍ରୋବ୍ଲେମ୍ ହେବନି ତ ଏଥିରେ?
ସାର୍, ଆପଣଙ୍କର ତାଙ୍କର ଆସିଛି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ନା କ'ଣ ପ୍ରୋବ୍ଲେମ୍ ହେବ କି ନାହିଁ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଫାର୍ଷ୍ଟ ହେଲା ତାଙ୍କର ଆସିଛି କି ନାହିଁ ମୁଁ କେମିତି ଜାଣିପାରିବି? ଆଉ ସେକେଣ୍ଡ ହେଲା ଯେଉଁ 20 20 ହଜାର ଦେଇଛନ୍ତି, ବର୍ଷେ 2 ବର୍ଷ ହେଇଗଲାଣି, 2020ରେ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ।
ଆଜ୍ଞା ସାର୍, ଆପଣ ଆଜ୍ଞା ତାଙ୍କୁ କହିଦେବେ ଯେ ସେ ବିଷୟରେ ତାଙ୍କର ଯେଉଁଠି ଆପ୍ଲାଏ କରିଥିଲେ ତାଙ୍କ ସହିତ ଯୋଗାଯୋଗ କରିବେ ଆଉ ବ୍ଲକରେ ଯାଇ ଯୋଗାଯୋଗ କରିବେ।
ବ୍ଲକରେ?
ଆପଣଙ୍କର ବ୍ଲକରେ ଯେଉଁ ସହକାରୀ କୃଷି ଅଧିକାରୀ ରହୁଛନ୍ତି ଆଉ କୃଷି ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିନେବେ। ବୁଝିପାରିଲେ ସାର୍? ସେଇଟା କାହିଁକି ଆସିନି କ'ଣ ନାହିଁ ଏ ବିଷୟରେ ଜାଣିପାରିବେ ଆଉ ଯେଉଁଠି ଆପ୍ଲାଏ କରିଥିବେ ସେଇଠି ମଧ୍ୟ ଯୋଗାଯୋଗ କରିନେବେ। ବୁଝିପାରିଲେ ସାର୍?
CSC ସେଣ୍ଟରରେ ମ୍ୟାମ୍, ଜନସେବା କେନ୍ଦ୍ର।
ଆଜ୍ଞା।
ସେମାନେ ଆପ୍ଲାଏ CSC centre ବା ଜନସେବା କେନ୍ଦ୍ରରେ କରିଥିଲେ ସେମାନେ।
ଆଜ୍ଞା, ତାର ତ କିଛି ଫର୍ମ ସିଏ ରଖିଥିବେ। ପ୍ରଥମେ ଆପଣ ବ୍ଲକରେ ଯୋଗାଯୋଗ କରନ୍ତୁ, ଏମିତି ଏମିତି କରିଥିଲେ, ଆପ୍ଲାଏ କରିଥିଲେ, ତାର ଆସିନି କ'ଣ ପାଇଁ, ଏ ବିଷୟରେ ବ୍ଲକରେ ସହକାରୀ କୃଷି ଅଧିକାରୀ ଆଉ କୃଷି ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କୁ କହିଦିଅନ୍ତୁ।
ଆଉ ଯଦି ବି ଏଥି ରିଲେଟେଡ୍ କିଛି ଆଉ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍, ଆପଣମାନେ କମେଣ୍ଟ କରନ୍। ଆଉ ଯଦି ଆପଣ ନୂଆ କିନା ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆସିଛନ୍, ଦେନ୍ ଏବେ ତକ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତା, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ କ୍ଲିକ୍ କରିଦିଅନ୍, ତାକି ଏମିତି ଟାଇପ୍ର ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ସବୁବେଳେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟା ପସନ୍ଦ ଲାଗଲା और କୌଣସି ସାଙ୍ଗସାଥି ରିଲେଟିଭ୍ ଆପଣଙ୍କୁ ଲାଗୁଛି କି ତାଙ୍କର ଏଇଟା ହେଲ୍ପଫୁଲ୍ ଭିଡ଼ିଓ, ଦେନ୍ ତାକୁ ଆପଣ ଭିଡ଼ିଓଟା ସେୟାର କରନ୍, ତାକି ସେମାନେ ବି ଏଥିରେ କିଛି ଇନଫର୍ମେସନ୍ଟା ପାଇପାରିବେ। ଆପଣ ପାଖରୁ ବିଦାୟ ନେଉଛେଁ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।